ଜୟ ଜଗନ୍ନାଥ। ମୁଁ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପରିବାର ସହ ବାହାରିଲୁ ନୟାଗଡ଼ ଜିଲ୍ଲା କଣ୍ଟିଲ ଗ୍ରାମ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ଆମେ ଭୁବନେଶ୍ୱରରୁ ବାହାରିଲୁ।
ସେଇ ଗାଡ଼ିଟା ବି ଆମ ଆଗରେ ଯୋଉ ଯାଉଛି କେତେ।
ଆମେ ଆସି ପହଞ୍ଚିଲୁ କଳାପଥର ମାର୍କେଟରେ।
ଏବେ ତ ଆଗେ ଦେଖାଗଲା।
ଦେଖନ୍ତୁ, ଆମ କାର ଗ୍ଲାସରେ ଚଢ଼େଇ କେମିତି ପୁରା ଛେରି ଦେଇଛନ୍ତି।
ଅଛି ନାହିଁ, ଦେଖା ବି ଯାଉନି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ମରଣରେ ପଦେ। ତୁମେ ତ ଗଢ଼ିଛ ଏ ନୀଳ ଆକାଶ, ଗଢ଼ିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ତୁମରି ଆଦେଶେ ଆତଯାତ ଜୀବ, ତୁମ ବିନା କାହିଁ ଗତି, ଘେନବାରେ ମୋ ମିନତି ନୀଳମାଧବ ହେ, ଘେନବାରେ ମୋ ମିନତି। ଆମେ ଆସି ପହଞ୍ଚିଲୁ ପ୍ରଭୁ ନୀଳମାଧବଙ୍କ ମନ୍ଦିର ପାଖରେ। ବର୍ଷା ହେଉଛି, ତଥାପି ଆମେ ଭିଜି ଭିଜି ଚାଲିଲୁ। ଏହା ଦେଖନ୍ତୁ, ଏହା ହେଉଛି ଅରୁଣ ସ୍ତମ୍ଭ। ଆଉ ମନ୍ଦିର ପାଖକୁ ଯିବା ପାଇଁ ବହୁତ ପାହାଚ ମଧ୍ୟ କରାଯାଇଛି। ପୁରୀରେ 22 ପାହାଚ, ଏଠି କିନ୍ତୁ 52 ପାହାଚ। ମହାପ୍ରଭୁଙ୍କ ଆଦ୍ୟସ୍ଥଳୀ ମହାନଦୀ କୂଳରେ ବ୍ରହ୍ମାଦି ପାହାଡ଼ ଉପରେ ନୟାଗଡ଼ ଜିଲ୍ଲାର କଣ୍ଟିଲ ଗ୍ରାମରେ ପ୍ରଭୁ ନୀଳମାଧବଙ୍କ ମନ୍ଦିର ଅବସ୍ଥିତ। ଏହା ହେଉଛି ପୂର୍ବପଟ ଦ୍ୱାର, ସିଂହ ଦ୍ୱାର। ସିଂହ ଗଜ ମାଡ଼ି ବସିଅଛି। ପୁରୀ ଶ୍ରୀମନ୍ଦିର ଭଳି ଏଠି ମଧ୍ୟ ପ୍ରଭୁ ପତିତପାବନଙ୍କ ମୂର୍ତ୍ତି ଅଛି। ଜୟ ଜଗନ୍ନାଥ। ପୁଣି କିଛି ପାହାଚ ଦେଇ ମନ୍ଦିର ପାଖକୁ ଯିବାକୁ ପଡ଼େ। ଏହା ଦେଖନ୍ତୁ ମନ୍ଦିରର ପୁରା ଦୃଶ୍ୟ। ଏହି ଦ୍ୱାର ବାଟେ ମନ୍ଦିରକୁ ପ୍ରବେଶ କରାଯାଏ। ଆମେ ମଧ୍ୟ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରେ ଫଟୋ ଉଠାଇବା ମନା। ଶ୍ରୀକ୍ଷେତ୍ରରେ ପ୍ରଭୁ ଦାରୁ ବ୍ରହ୍ମ, ଏଇ ନୀଳମାଧବରେ ପ୍ରଭୁ ବ୍ରହ୍ମ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏହା ହେଉଛି ଜଗନ୍ନାଥ ମନ୍ଦିର। ଏଇଠାରେ ଯିଏ ଭାବରେ ଡାକନ୍ତି, ପୂର୍ଣ୍ଣ ପ୍ରାଣରେ ଯିଏ ଡାକନ୍ତି, ତାଙ୍କ ପାଖରେ ପ୍ରଭୁ ପହଞ୍ଚିଛନ୍ତି। ପ୍ରଭୁ ହେଲେ ଭକ୍ତର ଭଗବାନ, ଜଗତର ନାଥ ଜଗନ୍ନାଥ। ଏଇଠାରେ ଦେଖନ୍ତୁ ଜଗନ୍ନାଥଙ୍କର ଅପୂର୍ବ ମୂର୍ତ୍ତି, ସୁନ୍ଦର ମୂର୍ତ୍ତି। ସେହି ପ୍ରଭୁ ହିଁ ଆରମ୍ଭ, ସେହି ପ୍ରଭୁ ହିଁ ଶେଷ। ପ୍ରଭୁଙ୍କୁ ଦର୍ଶନ କଲେ କିଛି ପ୍ରାପ୍ତି ହେଲା ପରି ଲାଗେ, ମନକୁ ଶାନ୍ତି ଓ ତୃପ୍ତି ମଧ୍ୟ ମିଳେ। ମନ୍ଦିରରେ ଦର୍ଶନ କଲେ ମନରେ ଆଧ୍ୟାତ୍ମିକ ଶିହରଣ ଆସେ। ଏହା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏହା ହେଉଛନ୍ତି ପ୍ରଭୁ ସାକ୍ଷୀ ଗୋପାଳ। ଏହି ମନ୍ଦିର ପାଖରେ ଯେଉଁ ରାସ୍ତାଟି ଯାଇଛି, ଆନନ୍ଦ ବଜାରକୁ ଯାଇଛି। ଆଉ ଏହା ହେଉଛି ମା ସରସ୍ୱତୀଙ୍କ ମନ୍ଦିର।
মন্দিরে ঢুকলাম, দেখছি সামনে রয়েছে, অন্য জায়গায় কেন যাচ্ছে? এখানে দাঁড়াবি তো, এক জায়গায় থাকবি।
ଆଉ ଏହା ହେଉଛି ମା ବିମଳାଙ୍କ ମନ୍ଦିର।
ମା ବିମଳାଙ୍କ ମନ୍ଦିର ପାଖରେ ଭୋଗ ପ୍ରସାଦ ସବୁ ଅର୍ଡ଼ର କରାଯାଏ।
ରଖୁଛି।
ଏ ମନ୍ଦିର ବେଢ଼ା ଉପରୁ ଗାଁର ଦୃଶ୍ୟ। ଏଇଠାରେ ଗୋଟିଏ କୁଣ୍ଡ ମଧ୍ୟ ରହିଛି। ଏଇଠାରେ ପ୍ରଭୁଙ୍କ ଚକ୍ର କରାଯାଇଛି ଆଉ ଏବଂ ଗୋଟିଏ କୁଆର ଚିତ୍ର କରାଯାଇଛି। ଏଇଠାରେ ଯିଏ ମାନସିକ କରି ସିଏ ତା ମାନସିକ ପୂରଣ ହୁଏ। ଏହି ଦ୍ୱାର ଦେଇ ବିଦ୍ୟାପତି ମନ୍ଦିରକୁ ଆସିଥିଲେ।
ମୁକ୍ତି ମଣ୍ଡପ।
ଏ ଦେଖନ୍ତୁ, ବାଁ ପଟେ ସବୁ ମଣ୍ଡପ ରହିଛି, ଏଇଠାରେ ମଧ୍ୟ ପୂଜା ହୁଏ। ଆଉ ଇଏ ହେଉଛି ମା ବେଢ଼ାକାଳୀଙ୍କ ମନ୍ଦିର। ଇଏ ହେଉଛନ୍ତି ବେଢ଼ାକାଳୀ, ହେଲେ ସବୁ ମନ୍ଦିରର ରକ୍ଷା କରିବା ପାଇଁ ମା କାଳୀଙ୍କ ଜଗୁଆଳି ଭାବେ ରହିଛନ୍ତି। ଏ ମା ବେଢ଼ାକାଳୀ ସବୁ ବିପଦରୁ ମନ୍ଦିରକୁ ରକ୍ଷା କରନ୍ତି। ଏହା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏ ବେଢ଼ା ମଧ୍ୟରେ ମହାଦେବଙ୍କ ମନ୍ଦିର ମଧ୍ୟ ଅଛି। ଆଉ ଏହା ହେଉଛି ଦ୍ୱାରକାଧୀଶଙ୍କ ମୂର୍ତ୍ତି ଆଉ ବଦ୍ରିନାଥଙ୍କ ମୂର୍ତ୍ତି, ଦ୍ୱାରିକାନାଥ। ଏହା ହେଉଛି ଆନନ୍ଦ ବଜାର। ଏଇଠାରେ ସବୁ ମହାପ୍ରସାଦ ସେବନ କରୁଛନ୍ତି। ଏଇ ଆନନ୍ଦ ବଜାର ପାଖକୁ ଲାଗି ଗୋଟିଏ ହନୁମାନ ମନ୍ଦିର ମଧ୍ୟ ରହିଛି। କ'ଣ ହେଲା?
ନାହିଁ, ଆସୁନି ଆଉ।
ନାଇଁ। ଏହା ହେଉଛି ମନ୍ଦିରର ପଶ୍ଚିମ ପାଖ। ଏଇ ପାଖରେ ମନ୍ଦିର ପାଖକୁ ଲାଗି ମହାନଦୀ ଏବଂ ଉତ୍ତର ପଟ ଦ୍ୱାର ପାଖକୁ ଲାଗିଛି ମଧ୍ୟ ମହାନଦୀ। ଏହା ହେଉଛି ଉତ୍ତର ପଟ ଦ୍ୱାର। ଏହାକୁ ହସ୍ତି ଦ୍ୱାର ମଧ୍ୟ କୁହାଯାଏ। ମନ୍ଦିର ଚାରିପାଖ ଚାରୋଟି ଦ୍ୱାର ରହିଛି: ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର। ଏହା ହେଉଛି ମହାପ୍ରଭୁଙ୍କ ପାଦପଦ୍ମ। ଏହି ପାଦପଦ୍ମ ଦର୍ଶନ କଲେ ମଧ୍ୟ ମହାପୁଣ୍ୟ ମିଳିଥାଏ। ଏଇ ଉତ୍ତର ଦ୍ୱାର ବାଟେ ଚାଲିଲୁ ମହାନଦୀ କୂଳକୁ। ଏଇଠାରେ ଗୋଟେ ମ୍ୟୁଜିୟମ୍ ଅଛି, ଦେଖିବା। ସତ୍ୟ ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ନିର୍ମାଣ କରିଥିଲେ। ଆଉ ଶ୍ରୀମନ୍ଦିର ନିର୍ମାଣ ସରିଲା ପରେ ସେ ମନ୍ଦିରରେ କୌଣସି ବିଗ୍ରହ ନଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ତ୍ରୀ ବିଦ୍ୟାପତିକୁ ପ୍ରେରଣ କରିଥିଲେ, ଯାଅ, କେଉଁଠାରେ ମହାପ୍ରଭୁଙ୍କ ଅଛି ତାଙ୍କୁ ସନ୍ଧାନ କରି ଆସ। ଆଉ ବିଦ୍ୟାପତି ପ୍ରଭୁଙ୍କ ସନ୍ଧାନରେ ଆସି ଏହି ବ୍ରହ୍ମାଦ୍ରି ପାହାଡ଼ରେ ପହଞ୍ଚିଥିଲେ। ଏହି ପାହାଡ଼ ଉପରେ ଶବର ରାଜା ବିଶ୍ୱାବସୁ ଏବଂ ତାଙ୍କ ଝିଅ ଲଳିତା ରହୁଥିଲେ। ଏଠାରେ ଦେଖନ୍ତୁ, ସେ କାହାଣୀକି ଦର୍ଶାଯାଇଛି ଏଇଠାରେ। ଏଇଠାରେ ଶବର ରାଜାଙ୍କ ଝିଅ ଲଳିତାଙ୍କୁ ବିବାହ କରିଥିଲେ ବିଦ୍ୟାପତି। ଏହା ଦେଖନ୍ତୁ, ନୀଳମାଧବଙ୍କ ମୂର୍ତ୍ତି। ଆଉ ବିଶ୍ୱାବସୁ ଏଠାରେ ପୂଜା କରୁଛନ୍ତି। ଲଳିତାଙ୍କୁ ବିବାହ ପରେ ଦେଖନ୍ତି ପ୍ରତିଦିନ ତାଙ୍କ ବାପା କେଉଁଆଡ଼େ ଯାଆନ୍ତି ଆଉ ଭୋଗ ପ୍ରସାଦ ନେଇ ଆସନ୍ତି। ସେ ଭୋଗରେ ଏତେ ବାସ୍ନା ଥାଏ ଯେ ବିଦ୍ୟାପତି ତାହାଙ୍କୁ ସେ ଭୋଗ ଖାଇ କୁହନ୍ତି, ଏତେ ସୁନ୍ଦର ଭୋଗର ବାସ୍ନା କେଉଁଠୁ ଆଣୁଛନ୍ତି ତମ ବାପା? ଲଳିତା କୁହନ୍ତି, ମୁଁ ଜାଣିନାହିଁ, ବାପା କୁଆଡ଼େ ପୂଜା କରିବା ପାଇଁ ଯାଉଛନ୍ତି। ଆଉ ବିଦ୍ୟାପତି ଦିନେ କହିଥିଲେ, ମୁଁ ମଧ୍ୟ ସେଇଟାକୁ ଯିବି। ବିଶ୍ୱାବସୁ କହିଥିଲେ, ମୁଁ ଯଦି ତୁମକୁ ନେବି, କିନ୍ତୁ ତୁମ ଆଖିରେ ଅନ୍ଧପୁଟୁଳି ବାନ୍ଧି ନେବି। ବିଦ୍ୟାପତିଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ବିଶ୍ୱାବସୁ ତାଙ୍କୁ ନେଇ ନୀଳମାଧବଙ୍କୁ ଦର୍ଶନ କରାଇଥିଲେ। କିନ୍ତୁ ବିଦ୍ୟାପତି ହାତରେ ସୋରିଷ ଧରି ବାଟେ ବାଟେ ବୁଣି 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 ଯାଇଥିଲେ। ସେଇ ସୋରିଷ ବର୍ଷା ହେଇ ଗଛ ଉଠିଲା ପରେ ସେଇ ଗଛ ସବୁ ଖୋଜି ଖୋଜି ଯାଇ ନୀଳମାଧବ ପାଖରେ ପହଞ୍ଚିଥିଲେ। ଆଉ ପ୍ରଭୁଙ୍କୁ ନେଇଯିବା ପାଇଁ ମଧ୍ୟ ଭାବିଥିଲେ। ପ୍ରଭୁ ନୀଳମାଧବ ତାଙ୍କୁ ସ୍ୱପ୍ନରେ କହିଥିଲେ, ମୁଁ ତୁମ ସହିତ ଯିବି ନାହିଁ, ମୁଁ ଏଇଠାରୁ ତିନି ଖଣ୍ଡ ଦାରୁ ଏଇ ମହାନଦୀରେ ଭସାଇବି, ତାହା ସେଇଥିରେ ତମେ ସେଇଥିରେ ଚତୁର୍ଦ୍ଧା ମୂର୍ତ୍ତି ତିଆରି କରିବ। ବିଦ୍ୟାପତି ଲଳିତାଙ୍କୁ ବିବାହ କରୁଛନ୍ତି ଏବଂ ତାହା ହେଇ ଠିକ୍ ହୋଇଥିଲା। ମହାପ୍ରଭୁ ତିନି ଖଣ୍ଡ କାଠ ଯାଇ ପୁରୀ ସମୁଦ୍ର କୂଳରେ ଲାଗିଥିଲା। ଆଉ ମହାପ୍ରଭୁ ଗୋଟିଏ ବ୍ରାହ୍ମଣ ବେଶରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ତିଆରି କରିଥିଲେ। ଆଉ ଇନ୍ଦ୍ରଦ୍ୟୁମ୍ନଙ୍କୁ ବ୍ରାହ୍ମଣ କହିଥିଲେ, 21 ଦିନ ପର୍ଯ୍ୟନ୍ତ କବାଟ ଖୋଲିବ ନାହିଁ। କିନ୍ତୁ ତା ପୂର୍ବରୁ 15 ଦିନରେ କବାଟ ଖୋଲିଥିଲେ। କବାଟ ଖୋଲି ଦେଖିଲା ବେଳକୁ ପ୍ରଭୁଙ୍କର ସବୁ ଅଧାଗଢ଼ା ମୂର୍ତ୍ତି ଦେଖି ଆଶ୍ଚର୍ଯ୍ୟ ହେଲେ। ତାପରେ ପ୍ରଭୁ ଜଗନ୍ନାଥ କହିଲେ, ସେଇ ଅଧଗଢ଼ା ମୂର୍ତ୍ତିରେ ମୁଁ ପୂଜା ପାଇବି। ବିଦ୍ୟାପତି ଏବଂ ବିଶ୍ୱାବସୁ ନୀଳମାଧବଙ୍କୁ ଦର୍ଶନ କରୁଛନ୍ତି।
ଆଉ ଦର୍ଶନ କରିଲା ପରେ ବିଶ୍ୱାବସୁ ଚିନ୍ତାରେ ପଡ଼ିଯାଇଛନ୍ତି, ମୁଁ କାହିଁକି ଭଗବାନଙ୍କୁ ଦେଖାଇଲି। ପ୍ରଭୁଙ୍କ କଥା କହିଲେ ତ ବହୁତ କଥା ଅଛି, କିନ୍ତୁ ମୁଁ ସର୍ଟରେ ପୁରା କହିଦେଲି। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖିଲେ ତ, ଏଇ ମ୍ୟୁଜିୟମରେ ପ୍ରଭୁ ଜଗନ୍ନାଥଙ୍କର କାହାଣୀ ପୁରା ଏଇଟାରେ ଦର୍ଶାଯାଇଛି।